ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଅନୁଭବ ଭାଇଙ୍କ ଅପକମିଂ ମୁଭି ଆସିଯାଉଛି ଲଭ୍ ଇନ୍ ଲଣ୍ଡନ। ତ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର କି ଆପଣମାନେ ତ ତାଙ୍କ ଟିଜରକୁ ବହୁତ ଭଲ ପାଇବା ଦେଇଥିଲେ, ତା ସହିତ ଲଭ୍ ଇନ୍ ଲଣ୍ଡନର ଟିଜରକୁ ବହୁତ ହି ଭଲ ରେସ୍ପନ୍ସ ମିଳିଥିଲା। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି ତାଙ୍କ ଟ୍ରେଲର। ତ ଲଭ୍ ଇନ୍ ଲଣ୍ଡନ ଟ୍ରେଲର କେବେ ରିଲିଜ୍ ହେଉଛି ଭାଇ? ଅନୁଭବ ଭାଇଙ୍କ ଯେଉଁ କ୍ରେଜ୍ ଅଛି ନା, ତାଙ୍କର ଯେଉଁ ଷ୍ଟାର୍ଡମ୍ ଅଛି ନା, ପୁରା ଓଡ଼ିଶା ଜାଣେ ତାଙ୍କର କେଉଁ ଲେବୁଲର ଷ୍ଟାର୍ଡମ୍। ଭାଇ ଭାଇ ଭାଇ, ଜୀବନ ଥିବା ଯାଏଁ ଭାଇ ତମର ଯେଉଁ କହିଛନ୍ତି ନା, ଯେଉଁ ଡାଇଲଗ୍ଟା ଭାଇ, ପୁରା ଅକ୍ଷର ଅକ୍ଷର ମାନେ ପୁରା ଲୋକମାନେ ପୁରା ତାଙ୍କୁ ମାନେ ଭାଇ ମାନିନେଇଛନ୍ତି ତାଙ୍କୁ, ପୁରା ଏତେ ଲେବୁଲର ଷ୍ଟାର୍ଡମ୍। ତ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଥିଲେ ତାଙ୍କର କେବେ ଆସିବ ଟ୍ରେଲର ଲଭ୍ ଇନ୍ ଲଣ୍ଡନ। ତ ଚାଲନ୍ତୁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବି କେବେ ଆସିବ ଏଇ ଫିଲ୍ମର ଟ୍ରେଲର। ତ ପ୍ରଥମେ ଜାଣିନେବା ବାବା ଆଉ ମାମାଙ୍କଠୁ କେମିତି ଲାଗିଲା ତାଙ୍କୁ ଲଭ୍ ଇନ୍ ଲଣ୍ଡନର ଟ୍ରେଲର। ତ ଆଜି ଅଛନ୍ତି ବାବା ଆଣ୍ଡ ମାମା।
ଆଜ୍ଞା ନମସ୍କାର, ଆଜି ପ୍ରଥମ ଥର ପାଇଁ ମୁଁ ମୋ ପୁଅର ଚ୍ୟାନେଲକୁ ଆସିଛି।
ଆଜ୍ଞା ନମସ୍କାର। ତ ବାବା, ତମକୁ କେମିତି ଲାଗିଲା ଲଭ୍ ଇନ୍ ଲଣ୍ଡନର ଟିଜର? ଆରେ ପୁଅ, ସେ ଟିଜରଟା ତ ଦେଖିବାକୁ ପାଇଲି, ଲଭ୍ ଇନ୍ ଲଣ୍ଡନ ଟିଜର ମୋତେ ବହୁତ ପସନ୍ଦ ଆସିଲା। କିନ୍ତୁ ଖାଲି ସେ ଟିଜରରେ ଯାହା ଦେଖେଇଛନ୍ତି, ଆରେ ଅନୁଭବ, ତୁ ଦି ଦିଟାକୁ କେମିତି ସମ୍ଭାଳୁଛୁ ରେ? ମୁଁ ଗୋଟାକୁ ସମ୍ଭାଳି ପାରୁନି, ତୁ ଦି ଦିଟାକୁ କେମିତି ସମ୍ଭାଳୁଛୁ ରେ? ଆରେ ପୁଅ, ତୋ ପାଦ ଧୂଳି ଟିକେ ଦେ ରେ, ତୁ ଦି ଦିଟାକୁ କେମିତି ସମ୍ଭାଳୁଛୁ? ମୁଁ ତ ୟାକୁ ଜମା ବି ସମ୍ଭାଳି ପାରୁନି, ଏତେ ବର୍ଷ ହେଲାଣି ବାହା ହେଲାଣି, ଜମା ବି ୟାକୁ ସମ୍ଭାଳି ପାରୁନି, ତୁ ଦି ଦିଟାକୁ କେମିତି ସମ୍ଭାଳୁଛୁ? ପୁଣି ଇଏ ଲଣ୍ଡନରେ ଯାଇକି କରୁଛନ୍ତି ରୋମାନ୍ସ। ଆରେ ଆମେ ଓଡ଼ିଶାରେ ଥାଇକି କିଛି କରିପାରୁନୁ, ତମେ ଲଣ୍ଡନ ଯାଇକି କରୁଛ। ପୁଅରେ ଏତେ ପଇସା ଅଛି ୟାଙ୍କ ପାଖେ, ଡୋନେଟ୍ କରିଦିଅ ନା ପୁଅ। ଓଡ଼ିଶାରେ ଏତେ ଜାଗା ଅଛି, ଯାଇକି ସେଠି ଲଣ୍ଡନ କର। ଏଠି କାହିଁକି ତମେ ଏତେ ପଇସା ଖର୍ଚ୍ଚ କରିକି ଲଣ୍ଡନ ଯାଉଛ? ପୁରା ବଲିଉଡ ହଲିଉଡ ଲେବୁଲକୁ ନେଇ ଯାଇଛନ୍ତି ଓଡ଼ିଆ ସିନେମାକୁ। କ'ଣ ଏଇଟା କ'ଣ ଭଲ କଥା? କ'ଣ ଏଇଟା କ'ଣ ଭଲ କଥା? ଯିଏ କପି ସିନେମା କରୁଛନ୍ତି ତାଙ୍କର ଜୀବନ ଜୀବିକା କେମିତି ଚାଲିବ, ତମେ କିଛି ଭାବିଛ? ଯିଏ ଡୁପ୍ଲିକେଟ୍ ସିନେମା ବନାଉଛନ୍ତି, ଯିଏ ଓରିଜିନାଲ ସିନେମାକୁ କପି କରିକି ବନାଉଛନ୍ତି, ସେମାନେ କେମିତି ଚାଲିବେ ରେ? କେମିତି ଚାଲିବେ ଭାଇ? ଏମାନେ ବୁଝୁନାହାନ୍ତି ରେ ପୁଅ। ଓରିଜିନାଲ ସିନେମା କାହିଁ ବନେଇଲା ଅନୁଭବ? ଲଭ୍ ଇନ୍ ଲଣ୍ଡନ କାହିଁ ବନେଇଲା ରେ ଅନୁଭବ ରେ? ତୁ କାହିଁ ଏମିତି କରୁଛୁ ରେ? ଆରେ ବାପା, ଯଦି ଟ୍ରୁ ଲଭ୍ ଦେଖିବାର ଅଛି ତାହେଲେ ଯାଅ ପଟିଆ ଯାଅ, ଟିକେ ଜୟଦେବ ବାଟିକା ଯାଅ, ଟିକେ ଇନ୍ଦିରା ଗାନ୍ଧୀ ପାର୍କ ଯାଅ। ତମେ ଯାଉଛ ସିଧା ଲଣ୍ଡନକୁ। ଆରେ ଏଇଟା ଓଡ଼ିଆ ସିନେମା ନା ବଲିଉଡ ନା ହଲିଉଡ? ତମେ ସିଧା ଲଣ୍ଡନ ଯାଇକି ରୋମାନ୍ସ କରୁଛ। ଆରେ ବାପା, ମୁଁ ଗୋଟାକୁ ସମ୍ଭାଳି ପାରୁନି, ଏଠି ଅନୁଭବ ଦି ଦିଟା ସମ୍ଭାଳୁଛି। ଭାଇ କେମିତି ତୁ କରିପାରୁଛୁ ରେ ଅନୁଭବ? ତ ପାଦ ଧୂଳି ଟିକେ ଦେ ରେ। ଇଏ କେମିତି କ'ଣ କରୁଛନ୍ତି ଓଡ଼ିଆ ସିନେମା? କ'ଣ କଲେଣି ଭାଇ? ଲଣ୍ଡନ ଯାଇକି ସୁଟିଂ କଲେଣି। ଆମ ବେଳେ ଏଟା ତ ଭାଇ କଳ୍ପନା ମାତ୍ର ଥିଲା, ଲଣ୍ଡନ ଯାଇକି ସୁଟିଂ କରୁଛନ୍ତି ଓଡ଼ିଆ ସିନେମା। ମାମା, ତମକୁ କେମିତି ଲାଗିଲା ଲଭ୍ ଇନ୍ ଲଣ୍ଡନ ଟିଜର?
ଆଜ୍ଞା ନମସ୍କାର, ଆଜି ପ୍ରଥମ ଥର ପାଇଁ ମୁଁ ମୋ ପୁଅର ଚ୍ୟାନେଲକୁ ଆସିଛି। ତ ଆଜି ମୋ ପୁଅ ମୋତେ ପଚାରିଲେ କି ମାମା, ତୁମକୁ ଲଭ୍ ଇନ୍ ଲଣ୍ଡନ ଟିଜରଟା କେମିତି ଲାଗିଲା? ତ ଦର୍ଶକ ବନ୍ଧୁ, ପ୍ରଥମ ଥର ମୁଁ କହିବାକୁ ଚାହିଁବି କି ଅନୁଭବ ବାପା, ମୁଁ ତୋତେ ପଚାରିବାକୁ ଚାହୁଁଛି କି ତୁ ଯୁବବର୍ଗଙ୍କୁ କ'ଣ ଶିକ୍ଷା ଦେବାକୁ ଚାହୁଁଛୁ? ଏଠି ଏ ଗୋଟାକୁ ସମ୍ଭାଳି ପାରୁନାହାନ୍ତି, ସେଠି ତୁ ଦି ଦିଟା ହିରୋଇନକୁ ସମ୍ଭାଳୁଛୁ, ଆଉ ତୁ ଫେରେ ଲଣ୍ଡନ ଯାଇକି ବାପା ତୁ ସମ୍ଭାଳୁଛୁ ତାଙ୍କୁ। ଆରେ ଲଣ୍ଡନ ଯିବା ପାଇଁ ଆମ ପିଲାମାନେ ଯଦି ଜିଦ୍ କରିବେ, ଆମେ ତାଙ୍କୁ ପଇସା ଦେଇପାରିବୁନି ରେ ବାପା। ତୁ କ'ଣ ଶିଖିବାକୁ ଚାହୁଁଛୁ? ଏଇଟା ଓଡ଼ିଆ ସିନେମା ନା ବଲିଉଡ ନା ହଲିଉଡ କ'ଣ ବନେଇଛ ରେ ବାପା? ଆରେ ବାପା, ଆମ ପିଲାମାନେ ବହୁତ ହି ସାଧାରଣ ପିଲା, ଶାନ୍ତଶିଷ୍ଟ ପିଲା, ସଂସ୍କାରୀ ପିଲା। ଆପଣଙ୍କ ଏଇ ଫିଲ୍ମ ଦେଖି ପିଲାମାନେ ବିଗିଡ଼ି ଯିବେ। ଯୁବାବର୍ଗଙ୍କ ପାଇଁ ଏଇଟା କି ସଂକେତ ଦେବ ରେ ପୁଅ? ଯଦି କରିବାର ଅଛି, ରୋମାନ୍ସ କରିବାର ଅଛି, ଯଦି ପ୍ରେମ କରିବାର ଅଛି, ତାହେଲେ ଓଡ଼ିଶାରେ ଥାଇକି କର। ବାପା ମାଆଙ୍କୁ ଛାଡ଼ିକି ତମେ ଲଣ୍ଡନ ଯାଇକି କାହିଁକି ପ୍ରେମ କରୁଛ ରେ ଅନୁଭବ ବାପା? ତୁ ଫେରିଆ ରେ, ଲଣ୍ଡନରୁ ଫେରିଆ ରେ, ଓଡ଼ିଶା ଫେରିଆ, ବାପା ମାଆଙ୍କ କଥା ବୁଝେ। ତୁ କାହିଁ ସେଠି ଯାଉଛୁ, ଲଣ୍ଡନ ଯାଉଛୁ, ଲଣ୍ଡନ ଯାଇକି ପଇସା ୱେଷ୍ଟ କରୁଛୁ? ଆରେ ପୁଅ, ତୁ ବୁଝି ଯା, ଦୁଇଟା ହିରୋଇନକୁ ବି ନେଇ ଆ, ତାପରେ ଦୁଇ ଜଣଙ୍କୁ ମାନେ କଥା କହିକି ଦୁଇ ଜଣଙ୍କୁ ଅଲଗା ଅଲଗା ରଖ ରେ ପୁଅ। ଦୁଇ ଜଣ ରହିଲେ ଝଗଡ଼ା ଝାଟି ହବ। ତୁ କାହିଁ ବୁଝୁନୁ ରେ ପୁଅ? ଆଠି ଏମାନେ ଜିଦି କରିବେ, ୟାଙ୍କୁ ତ ଗୋଟେ ବି ମିଳୁନି। ମାଣ୍ଡୁ ମାନେ ମାଣ୍ଡୁ ଯୋଜନା ଭତ୍ତା ଏମାନେ ମାଗିଲେଣି, କ'ଣ ମାଣ୍ଡୁହୀନ ଭତ୍ତା କ'ଣ ମାଗୁଛନ୍ତି ଏମାନେ? ମୁଁ ତ କହିବି ପାରୁନି। ଏମାନଙ୍କର ଦୁଃଖ ଯନ୍ତ୍ରଣା ଆପଣମାନେ କ'ଣ ବୁଝିବେ ରେ? ରେ ପୁଅ, ୟାଙ୍କ ପାଇଁ ଏତେ ଯନ୍ତ୍ରଣା, ଏତେ ଦୁଃଖ ଦେଖିଲା ପରେ କ'ଣ ଆମ ମନ ଭରୁନି, ଆମକୁ ମାଣ୍ଡୁ ମିଳୁନି, ଆଉ ଆପଣମାନେ ଦି ଦିଟା ଧରିକି ବୁଲୁଛନ୍ତି ରେ ପୁଅ। ଟିଜରଟା ତ ଭଲ ହେଇଥିଲା, ଲଣ୍ଡନ ଯାଇକି ସୁଟ୍ କରିଛ, କିନ୍ତୁ ପ୍ରେମକୁ ଯେଉଁ ଦେଖିବାର ବାର୍ତ୍ତା ଅଛି ସେଇଟା ବହୁତ ହି ନିଆରା ଥିଲା। ସେଇଟା ବର୍ତ୍ତମାନ କହିବାକୁ ଗଲେ ମୁଁ କେବେ ଦେଖିନି। ଆଉ ବର୍ତ୍ତମାନ ଇଏ ତ ଗୋଟାକୁ ସମ୍ଭାଳି ପାରୁନାହାନ୍ତି, ଦି ଦିଟା ତ କେମିତି ସମ୍ଭାଳୁଛ? ତ ପାଦ ଧୂଳି ଟିକେ ୟାଙ୍କୁ ଦେ ରେ ପୁଅ।
ତ ବାବା ଆଉ ମାମା, ଆପଣମାନଙ୍କୁ ତ ଟିଜରଟି ବହୁତ ହି ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଟିଜର ବହୁତ ହି ଭଲ ଲାଗିଲା, କିନ୍ତୁ କହିବାକୁ ଗଲେ ଏବେ ଆପଣମାନେ ୱେଟ୍ କରିଛନ୍ତି କି ଟ୍ରେଲର କେବେ ଆସିବ। ତ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଅନୁଭବ ଭାଇ ନେଇ ଆସୁଛନ୍ତି ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ତାଙ୍କର ଟ୍ରେଲର। ତ ଲଭ୍ ଇନ୍ ଲଣ୍ଡନ ଟ୍ରେଲର ରିଲିଜ୍ ହେଉଛି 12th of February 2023, ମାନେ 12 ଫେବୃଆରୀ 2023ରେ ଆସିଯାଉଛି ଆମ ଟ୍ରେଲର ଲଭ୍ ଇନ୍ ଲଣ୍ଡନ। ତ ଏଇ ନ୍ୟୁଜ୍ଟା ମୁଁ ପାଇଲି ରୁଦ୍ରମଣ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ। ତ the credit goes to Rudraman ଭାଇ, ଦ ଇନସାଇଡର ନ୍ୟୁଜ୍ ଆଣିଛନ୍ତି ରୁଦ୍ରମଣ ଭାଇ। ତ ଭାଇ ନିହାତି ମାନିବାକୁ ପଡ଼ିବ ତାଙ୍କ କଥା, ମାନେ ବେଦର ଗାର, ମାନେ ଓଡ଼ିଆ ଫିଲ୍ମରେ ସେ ଯାହା ହେଉଛି ଟିକେ ନେଇକି ଖବର ତାଙ୍କ ପାଇଁ ଥାଏ, ତାଙ୍କ ପାଇଁ ଇନସାଇଡର ନ୍ୟୁଜ୍ ଥାଏ। ତ ନିହାତି ଭାବେ he is the king, he is the boss of Odia review industry, ତ ଯାହା ବି କହିପାରିବା। ତ ରୁଦ୍ରମଣ ଭାଇ କହିଛନ୍ତି, ବାବା ରୁଦ୍ରମଣ ଭାଇ କହିଛନ୍ତି ମାନେ ନିହାତି ଭାବେ ସତ ହବ, ମାନେ ହବ। ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆସିବ 12th of February 2023। ତ ବର୍ତ୍ତମାନ ବାବା ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି, ମାମା ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି, ତ ଟିକେ ଟାଇମ୍ ଲାଗିବ, ଟିକେ ଡିଲେ ହେଇପାରେ, କାରଣ ଭାଇ ବହୁତ ସାରା ପ୍ରୋଜେକ୍ଟ ଅଛି, କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ, ତାପରେ ଡେଲିଭରି ବି କରିବାକୁ ପଡ଼ିବ। ଓଡ଼ିଶାର ଲୋକ ମାନେ ୱେଟ୍ କରୁଛନ୍ତି ଭାଇ, ଭାଇଜାନ ଆସୁଛନ୍ତି। ଜୀବନ ଥିବା ଯାଏଁ ଏ ଭାଇ ତମର ଯେଉଁ କହିଛନ୍ତି ନା, ୱାର୍ଡ଼ଟା ବହୁତ ବଡ଼ ଭାଇ, ମେଣ୍ଟେନ୍ କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ। କାହିଁକିନା ଲୋକ ଅଛନ୍ତି ଆଜି ପଚାରିବେ, କାଲି ଭୁଲିଯିବେ, କିନ୍ତୁ ଅନୁଭବ ଭାଇଙ୍କ ନାଁ ସବୁବେଳେ ଥିବ, ସବୁବେଳେ ଥିବ, ଓଡ଼ିଶାଙ୍କର ଓଡ଼ିଆଙ୍କର ଦିଲରେ ଥିବ, ଠିକ୍ ଅଛି ତ? ଓଡ଼ିଆଙ୍କର ଦିଲରେ ଥିବ। The Thalapathy Vijay of Odia film industry. ଉଲ୍ଲବନ୍ଦ ପବରଡି ଅନ୍ନୟାରୁ ଥଲପତି, ଉଲ୍ଲବନ୍ଦ ପବରଡି ଅନ୍ନୟାରୁ ଥଲପତି। Who has the more power? Who is the most powerful? ଉଲ୍ଲବନ୍ଦ ପବରଡି ଅନ୍ନୟାରୁ ଥଲପତି, ଆମ ଭାଇ ଥଲପତି। ଉଲ୍ଲବନ୍ଦ ପବରଡି ଅନ୍ନୟାରୁ ଥଲପତି ଯେଉଁ କଥାଟା ଥିଲା ନା ଭାଇ, ଲିଟରାଲି ମନେ ପଡ଼ିଛି ଅନୁଭବ ଭାଇଙ୍କ ସେ ଯେଉଁ କ୍ରେଜ୍, ସେ ଯେଉଁ ମାନେ ବୃନ୍ଦାବନ ହଲ୍। ବାବା ଏଥର ବୃନ୍ଦାବନ ହଲ୍ ଯିବା, ମାମା ବୃନ୍ଦାବନ ହଲ୍ ଯିବା ଦେଖିବା ଲଭ୍ ଇନ୍ ଲଣ୍ଡନ, ଯେଉଁ କ୍ରେଜ୍ ନେକ୍ସଟ ଲେଭେଲ, ବୀରା ଲେଭେଲ। ଉଲ୍ଲବନ୍ଦ ପବରଡି ଅନ୍ନୟାରୁ ଥଲପତି ଯେଉଁ ଆମେ କହୁଛେ ନା, ଆମେ ଏବେ କହିବା ଉଲ୍ଲବନ୍ଦ ପବରଡି ଅନ୍ନୟାରୁ ଅନୁଭବ। ତ ଭାଇ ବାବା ସେ ଟ୍ରେଲରଟା ଆସୁଛି 12 ଫେବୃଆରୀ 2023ରେ, କିନ୍ତୁ ମୋର 14 ଫେବୃଆରୀ ଗୋଟେ ଏକ୍ସଟ୍ରା କ୍ଲାସ୍ ଅଛି। ମୋ ବାପା ଅନୁଭବ ତୋଠୁ କ'ଣ ଶିଖିବେ ପିଲାମାନେ? ଏଠି ଗୋଟାକୁ ମୁଁ ସମ୍ଭାଳି ପାରୁନି, ତୁ ଦୁଇ ଦୁଇଟା ସମ୍ଭାଳୁଛୁ, ଆଉ ଯାଉଛୁ ଫେରେ ଲଣ୍ଡନକୁ। ମୋ ପୁଅ ମୋତେ କାଲି କହିବ ଲଣ୍ଡନକୁ ବାପା ମୁଁ ଯିବି ରୋମାନ୍ସ କରିବାକୁ, ତାପରେ ମୁଁ ତାକୁ ପଇସା ଦେଇପାରିବି। ଆରେ ଅନୁଭବ ତୁ କ'ଣ ଶିଖିବାକୁ ଚାହୁଁଛୁ? ଏମିତିଆ ପିଲାମାନେ ଲଭ୍ ଇନ୍ ଲଣ୍ଡନ ଦେଖିଲା ପରେ 12 ତାରିଖ ତା ଟ୍ରେଲର ରିଲିଜ୍ କରୁଛୁ, କିନ୍ତୁ ଏମାନେ 14 ତାରିଖ ଏକ୍ସଟ୍ରା କ୍ଲାସ୍ କରିକି ପଳେଇବେ। କୁଆଡ଼େ ଯାଉଛନ୍ତି ସେଇଟା ତ ତୋତେ ହିଁ ଜଣାଥିବ ନା। ହଁ ବାବା, ମୋର ଟିକେ ଏକ୍ସଟ୍ରା କ୍ଲାସ୍ ଅଛି ସେଦିନ, ଆଉ 14 ତାରିଖ ଦିନ ଟିକେ ଏକ୍ସଟ୍ରା କ୍ଲାସ୍ ଅଛି, ଟିକେ ବେଶୀ ଟିକେ ପଢ଼ାପଢ଼ି ଚାଲିଛି ତ ଏକ୍ସଟ୍ରା କ୍ଲାସ୍ ଟିକେ ଅଛି, ଆଉ ଟିକେ ପଢ଼ିବାକୁ ପଡ଼ିବ, ଆଉ କ'ଣ କରିବା। ଆଚ୍ଛା ତାହେଲେ 14 ତାରିଖ ଦିନ ତୋର ଏକ୍ସଟ୍ରା କ୍ଲାସ୍ ଅଛି, ବୁଝିପାରୁଛନ୍ତି ତ? ଏକ୍ସଟ୍ରା କ୍ଲାସ୍ ଅଛି 14 ତାରିଖକୁ। ଯେଉଁ ପିଲା ଏକ୍ସଟ୍ରା କ୍ଲାସ୍ କରେ 14 ତାରିଖକୁ, ସେ ପିଲା ସତ କହୁଛି ନା ମିଛ କହୁଛି ସେଇଟା ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି। ଆଉ ଇଏ